ଏପରି ଏକ ଡକାୟତ ଗ୍ୟାଙ୍ଗର କ୍ରାଇମ୍ ଷ୍ଟୋରି, ଯାହା ବିଷୟରେ ଖୁବ୍ କମ୍ ଲୋକ ଜାଣିଥିବେ। କିନ୍ତୁ ଏପରି ଏକ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗ ଗୋଟିଏ କି ଦୁଇଟି ନୁହେଁ, ବରଂ ସାତଟି ରାଜ୍ୟର ପୋଲିସକୁ ନାକେ ଦମ କରିଛି। ବିଗତ ନଭେମ୍ବର 10 ତାରିଖରେ ଉତ୍ତରାଖଣ୍ଡର ଡେରାଡୁନର ଏକ ଜୁଏଲାରୀ ସପ୍ରେ ବଡ଼ ଧରଣର ସୁନା ଲୁଟ୍ର ତଦନ୍ତ କରୁଥିବା ପୋଲିସ ଏପରି ଏକ ଗ୍ୟାଙ୍ଗର ଖୁଲାସା କରିଛି। ଏହି ବିଗ୍ ଗୋଲ୍ଡ ଲୁଟ୍ ଘଟଣା ଉତ୍ତରାଖଣ୍ଡ ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଥିଲା। ହେଲେ ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଲା, ସୁନା ଲୁଟ୍ ପଛରେ ଏକ ଇଣ୍ଟରଷ୍ଟେଟ୍ ଡକାୟତ ଗ୍ୟାଙ୍ଗର ହାତ ରହିଛି। ଆହୁରି ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଗ୍ୟାଙ୍ଗକୁ ମାଷ୍ଟର ମାଇଣ୍ଡ ଜେଲ୍ ଭିତରେ ଥାଇ ଅପରେଟ୍ କରୁଥିଲା। ଆଉ ସେହି ମାଷ୍ଟର ମାଇଣ୍ଡ ହେଉଛି ବିହାରର ଜେଲ୍ରେ ବନ୍ଦୀ ଥିବା ସୁବୋଧ ସିଂ। ଏହି ଗ୍ୟାଙ୍ଗ ସାତଟି ରାଜ୍ୟରୁ ଲୁଟ୍ କରିସାରିଲେଣି 300 କେଜିରୁ ଅଧିକ ସୁନା। ଆଉ ଗ୍ୟାଙ୍ଗରେ ସାମିଲ ଅଛନ୍ତି ଶତାଧିକ ଲୁଟେରା। ବଡ଼ କଥା ହେଉଛି, ଓଡ଼ିଶାର ଏକ ବଡ଼ ଧରଣର ସୁନା ଲୁଟ୍ ଘଟଣା ସହିତ ବି ଏହି ଗ୍ୟାଙ୍ଗର ଲିଙ୍କ ଥିବା ସନ୍ଦେହ କରାଯାଉଛି। ତେବେ ଅଷ୍ଟମ ଶ୍ରେଣୀ ଯାଏଁ ପାଠ ପଢ଼ିଥିବା ଗ୍ୟାଙ୍ଗର ଲିଡର ସୁବୋଧ ସିଂ ଜେଲ୍ ଭିତରୁ କିପରି ଅପରେଟ୍ କରୁଥିଲା ଅପରାଧୀ ଗ୍ୟାଙ୍ଗ, କ'ଣ ଥିଲା ଏହି ଗ୍ୟାଙ୍ଗ ଲୁଟ୍ର ଅପରାଧର ତରିକା, ଏ ସମ୍ପର୍କରେ ବିସ୍ତୃତରେ ଜାଣନ୍ତୁ ଆମର ଏହି ଖାସ୍ ରିପୋର୍ଟରେ।
ବିଗତ 10 ତାରିଖରେ ଉତ୍ତରାଖଣ୍ଡର ରାଜଧାନୀ ଡେରାଡୁନରେ ଜୁଏଲାରୀ ସୋରୁମରୁ ହୋଇଥିବା ବଡ଼ ଧରଣର ସୁନା ଲୁଟ୍ ଘଟଣାରେ ପୋଲିସ କରିଛି ଏକଦମ ଚାଞ୍ଚଲ୍ୟକର ଖୁଲାସା। ଯେଉଁ ଗ୍ୟାଙ୍ଗ ସୋରୁମରେ କଳାକନା ବୁଲାଇଥିଲା, ସେହି ଗ୍ୟାଙ୍ଗର ସର୍ଦ୍ଦାର ଥିଲା ଜଣେ ଇଣ୍ଟରଷ୍ଟେଟ୍ ଲୁଟେରା। ସାତ ରାଜ୍ୟ, 300 କିଲୋ ସୁନା, 200 ଚୋରଙ୍କ ଗ୍ୟାଙ୍ଗ। ଭାରତର ମନି ହାଇଷ୍ଟର ପ୍ରଫେସର। ଏବେ ଆପଣ ଏପରି ଗ୍ୟାଙ୍ଗର କାହାଣୀ ଜାଣିବେ, ଯାହାର ଲୁଟ୍ର ତରିକା ଥିଲା ଏକଦମ ଅଲଗା। ଇଏ ଲୁଟେରାଙ୍କର ଏମିତି ଏକ ଗ୍ୟାଙ୍ଗ, ଯିଏ କୌଣସି ଏକ ପ୍ରାଇଭେଟ କମ୍ପାନୀ ଭଳି କାମ କରୁଥିଲା। ଗ୍ୟାଙ୍ଗକୁ ଏମିତି ଗଢ଼ା ହୋଇଥିଲା ଯେ ଗ୍ୟାଙ୍ଗର ଜଣେ ସଦସ୍ୟ ଅନ୍ୟ ସଦସ୍ୟଙ୍କ ବାବଦରେ କିଛି ବି ଜାଣୁନଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ସାରା ଦେଶରେ ଏହି ଗ୍ୟାଙ୍ଗ ବଡ଼ ଧରଣର ସୁନା ଲୁଟ୍ କରିବାରେ ସକ୍ଷମ ହେଉଛି। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଗ୍ୟାଙ୍ଗକୁ ଅପରେଟ୍ କରୁଥିଲା ଏମିତି ଜଣେ ବ୍ୟକ୍ତି, ଯିଏ ଜେଲ୍ ଭିତରେ ଏବେ ବନ୍ଦୀ ଜୀବନ କାଟୁଛି। ଆଉ ସେହି ମାଷ୍ଟର ମାଇଣ୍ଡ ହେଉଛି ସୁବୋଧ ସିଂ।
सुबोध सिंह का काम करने का तरीका कुछ कुछ मनी हाइस्ट वेब सीरीज के प्रोफेसर की तरह मिलता है, जो बिहार के किसी जेल में बैठकर पूरे गैंग को ऑपरेट करता है। वहीं से वो लूट का प्लान बनाता है, समय और बार भी तय करता है, जिसके बाद सुबोध लूट के लिए लोगों को भी हायर करता है। और ये वो भी वो लोग रहते हैं जो एक दूसरे से बिल्कुल अनजान रहते हैं। ऐसी ही कुछ लूट की पूरी दास्तान लिखी गई थी देहरादून के ज्वेलर शोरूम के लिए।
ନାମ ସୁବୋଧ ସିଂ, ଠିକଣା ବେଉର ଜେଲ୍, ବିହାର। ପେସା ସୁନା ଲୁଟ୍। ଲୁଟ୍ର ଇଲାକା ସାତୋଟି ରାଜ୍ୟ। ମାଷ୍ଟର ମାଇଣ୍ଡ ସାଜିଥିଲା ଏହି ସୁବୋଧ ସିଂ। ଏବେ ବିହାରର ବେଉର ଜେଲରେ କାଳ କାଟୁଛି ସୁବୋଧ। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ସୁବୋଧ ଜେଲ୍ ଭିତରେ ହିଁ ଛିନତାଇ ଓ ସୁନା ଲୁଟ୍ ପାଇଁ ଅପରାଧୀଙ୍କୁ ନିଯୁକ୍ତ କରୁଥିଲା। ଆହୁରି ରୋଚକ କଥା ହେଉଛି, ସାତୋଟି ରାଜ୍ୟରେ 300 କିଲୋରୁ ଅଧିକ ସୁନା ଡକାୟତି କରିଥିବା ମାଷ୍ଟର ମାଇଣ୍ଡ ସୁବୋଧ ସିଂ ମାତ୍ର ଅଷ୍ଟମ ଶ୍ରେଣୀ ଯାଏଁ ପାଠ ପଢ଼ିଛି। ତଥାପି ଗୋଲ୍ଡ ଲୁଟ୍ର ସେ ଥିଲା ଏକଦମ ବେତାଜ ବାଦଶାହ। 10 ନଭେମ୍ବର 2023, ଡେରାଡୁନ। ଡେରାଡୁନ ସହରର ସବୁଠାରୁ ବ୍ୟସ୍ତବହୁଳ ଏବଂ ପ୍ରମୁଖ ଅଞ୍ଚଳ ଭାବେ ପରିଚିତ ରାଜପୁରା ରୋଡରେ ଏକ ଜଣାଶୁଣା କମ୍ପାନୀର ଗୋଲ୍ଡ ସୋରୁମ୍ ରହିଛି। ସବୁଦିନ ଭଳି ସେଦିନ ସକାଳେ ମଧ୍ୟ କର୍ମଚାରୀ ସୋରୁମ୍ ଖୋଲି ଭିତରେ ସଫେଇ କରୁଥିଲେ। ଆଉ ସେତିକି ବେଳେ ଅଚାନକ ଗ୍ରାହକ ଭାବେ 5 ଜଣ ଲୁଟେରା ସୋରୁମ୍ରେ ପ୍ରବେଶ କରିଥିଲେ। ବନ୍ଧୁକ ମୁନରେ ପୁରା ସୋରୁମ୍କୁ ଅକ୍ତିଆରକୁ ନେଇ ସବୁ କର୍ମଚାରୀଙ୍କୁ ବନ୍ଧକ ବନାଇ ଦେଇଥିଲେ।
ଅପରାଧୀ ଗ୍ୟାଙ୍ଗ 20 କୋଟି ଟଙ୍କାର ସୁନା ଗହଣା ଲୁଟି ନେଲେ।
ज्वेलरी लूटकांड की जांच जैसे ही शुरू हुई तो पुलिस के तार बिहार में बैठे सुबोध गैंग से जुड़ते दिखे। पुलिस ये समझ गई थी कि लूट की घटना को अंजाम देने वाला कोई छोटा मोटा गैंग नहीं, बल्कि 7 राज्यों में 300 किलो से ज्यादा सोने को लूटने वाला सुबोध गैंग के ही लुटेरे हैं।
ତଦନ୍ତ ବେଳେ ସବୁ ତଥ୍ୟ ଓ ପ୍ରମାଣ ଜୁଟାଇବା ପରେ ପୋଲିସ ଉତ୍ତରାଖଣ୍ଡରୁ ବାହାରି ବିହାରରେ ପହଞ୍ଚିଥିଲା। ବିହାରର ବୈଶାଳୀରୁ ପ୍ରଥମେ ଜଣେ ଲୁଟେରାଙ୍କୁ ଗିରଫ କରିନେଇଥିଲା ପୋଲିସ। ତାପରେ ଇଣ୍ଟରଷ୍ଟେଟ୍ ଗୋଲ୍ଡ ଲୁଟେରା ଗ୍ୟାଙ୍ଗର ଗୁମର ଖୋଲିଲା ଏବଂ ପରେ ପରେ ଜଣେ ଅଭିଯୁକ୍ତକୁ ପିଲିଭିତରୁ ଗିରଫ କରିଥିଲା ଉତ୍ତରାଖଣ୍ଡ ପୋଲିସ। ତାପରେ ସନ୍ଦେହ ବଢ଼ିଥିଲା, ସମ୍ଭବତଃ ଲୁଟେରାଙ୍କ ସର୍ଦ୍ଦାର ସୁବୋଧ ସିଂ ଇସାରାରେ ହିଁ ଡେରାଡୁନରେ 20 କୋଟି ଟଙ୍କାର ସୁନା ଗହଣା ଲୁଟ୍ କରିଥିଲେ ଗ୍ୟାଙ୍ଗର ଅନ୍ୟ ସଦସ୍ୟ।
तक जो हमारी इन्वेस्टिगेशन है, इसमें 9 लोग अरेस्ट हुए हैं, जिसमें 2 लोग जो घटना में शामिल थे वो भी अरेस्ट हुए हैं। उनसे भी कुछ पूछताछ हमारी जानकारी मिली। अन्य लोग जो इसमें षड्यंत्र में शामिल थे या गाड़ियाँ मुहैया कराते थे या पैसे को ट्रांजैक्शन में लोगों की मदद करते थे, ऐसे लोग को भी हमने 7 लोग अरेस्ट किया था। तो कहीं ना कहीं सारी इन्वेस्टिगेशन की लाइन जो है या अन्य प्रदेशों में भी हम देख रहे हैं, चाहे वो लाइन कहीं ना कहीं बेऊर जेल के अंदर वहाँ के जो सरगना बंद है उन तक जा रही है। क्योंकि इसके लिए हमें पुख्ता साक्ष्य जो आवश्यकता है वो सभी बयानों के आधार पर कलेक्ट किया जा रहा है और आने वाले समय में साक्ष्यों के आधार पर 100% वहाँ पर बेऊर जेल के अंदर जो भी अपराधी गैंग को ऑपरेट कर रहा है उसको वारंट बी पर ला के पूछताछ की जाएगी।
ପୋଲିସ ଯେତେବେଳେ ମାଷ୍ଟର ମାଇଣ୍ଡ ସୁବୋଧ ସିଂ ବିଷୟରେ ଅଧିକ ତଥ୍ୟ ପ୍ରମାଣ ଜୁଟାଇବାକୁ ଆରମ୍ଭ କଲା, ସେତେବେଳେ ଜଣାପଡ଼ିଲା ଜେଲରୁ ଗ୍ୟାଙ୍ଗ ଅପରେଟ୍ କରୁଥିଲା ସୁବୋଧ ସିଂ। ଗ୍ୟାଙ୍ଗରେ 200ରୁ ଅଧିକ ଅପରାଧୀ ସାମିଲ ଥିଲେ। ଦେଶର 70% ସୁନା ଲୁଟ୍ ପଛରେ ଏହି ଗ୍ୟାଙ୍ଗ। ମାନେ ଲୁଟ୍ର ପ୍ରଫେସର ଜେଲରେ ବସି ସାରା ଦେଶରେ ଅପରେଟ୍ କରୁଥିଲା ଡକାୟତ ଗ୍ୟାଙ୍ଗ। ପୋଲିସ ଏହି ଗ୍ୟାଙ୍ଗ ବାବଦରେ ଅଧିକ ତଥ୍ୟ ହାସଲ କଲାବେଳେ ଜଣାପଡ଼ିଛି, ସୁବୋଧ ସିଂର ଗ୍ୟାଙ୍ଗ ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଚେନ୍ନାଇ, ଓଡ଼ିଶା, ମହାରାଷ୍ଟ୍ର ଓ ଉତ୍ତରାଖଣ୍ଡରେ ବଡ଼ ଧରଣର ସୁନା ଲୁଟ୍ କରିସାରିଛି। ମାନେ ସୁବୋଧର ନେଟୱାର୍କ ପାଖାପାଖି 11ଟି ରାଜ୍ୟରେ ସୁନା ଡକାୟତିର ଆତଙ୍କ ଖେଳାଇ ସାରିଲେଣି। ଏତେ ବଡ଼ ବଡ଼ ଲୁଟ୍ କରିବା ପରେ ବି ସୁବୋଧ ସିଂ ନିଜର ଅପରାଧର ତରିକା ଆଜି ଯାଏଁ ବଦଳାଇ ନାହିଁ।
सुबोध की गैंग में चोर स्नैचरों की भर्ती लगातार चलती रहती है। जैसे ही कोई छोटा अपराधी जेल पहुंचता है तो सुबोध के गुर्गे उस पर नजर रखते हैं, उसको हर प्रकार की सुख सुविधा मुहैया कराते हैं और उसका ब्रेन वॉश कर उसको सोना लूट के लिए तैयार करते हैं।
ସୁବୋଧ ଗ୍ୟାଙ୍ଗରେ ଯୋଗ ଦେଉଥିବା ଅପରାଧୀଙ୍କୁ ଜାମିନରେ ଆଣିବାର ବ୍ୟବସ୍ଥା କରେ ନିଜେ ସୁବୋଧ। ପୁଣି ଜେଲରୁ ଫେରିବା ପରେ ଅପରାଧୀମାନଙ୍କ ପାଇଁ ଭଲ ଖାଦ୍ୟ ପାନୀୟର ବ୍ୟବସ୍ଥା, ପିନ୍ଧିବା ପାଇଁ ପୋଷାକଠାରୁ ଜୋତା ପର୍ଯ୍ୟନ୍ତ ସବୁକିଛି ଯୋଗାଇ ଦିଆଯାଉଥିଲା। ଏମିତି ବି ଶୁଣିବାକୁ ମିଳୁଛି, ସୁବୋଧ ନିଜ ଗ୍ୟାଙ୍ଗର କିଛି ସଦସ୍ୟଙ୍କ ପାଇଁ ଦରମା ଓ ଇନସେଣ୍ଟିଭର ବ୍ୟବସ୍ଥା ମଧ୍ୟ କରିଥିଲା। ଅପରାଧୀଙ୍କ ଭରସା ଜିତିଯିବା ପରେ ସେମାନଙ୍କୁ ବଡ଼ ବଡ଼ ସୁନା ଲୁଟ୍ କରିବା ପାଇଁ ପଠାଇ ଦିଆଯାଉଥିଲା। ଏହି ଗ୍ୟାଙ୍ଗ ଆଜି ପର୍ଯ୍ୟନ୍ତ ଘଟାଇଥିବା କିଛି ବଡ଼ ଧରଣର ସୁନା ଲୁଟ୍ ଘଟଣା ହେଉଛି, ଜୟପୁରରେ ମଣପ୍ପୁରମ ଗୋଲ୍ଡ ଲୋନ୍ ଫାଇନାନ୍ସ ଅଫିସରୁ 24 କେଜିର ସୁନା ଲୁଟ୍, ମଧ୍ୟପ୍ରଦେଶ କଟନୀରେ ମଣପ୍ପୁରମ ଗୋଲ୍ଡ ଫାଇନାନ୍ସ ଅଫିସରୁ 6 କେଜି ସୁନା ଲୁଟ୍, ମହାରାଷ୍ଟ୍ରର ଜରିପଟ୍ଟିରେ 24 କେଜିର ସୁନା ଡକାୟତି, ପଶ୍ଚିମବଙ୍ଗର ବାରାକପୁରରୁ 22 କେଜି ସୁନାର ଡକାୟତି, ସାଙ୍ଗଲିର ଗୋଲ୍ଡ ସୋରୁମରେ 14 କୋଟିର ସୁନା ଅଳଙ୍କାର ଲୁଟ୍, ନାଗପୁରରେ 29 କେଜି ସୁନା ଡକାୟତି, ପଶ୍ଚିମବଙ୍ଗର ହୀରାପୁରରେ 56 କେଜିର ସୁନା ଅଳଙ୍କାର ଲୁଟ୍ ଏବଂ ଡେରାଡୁନର ଗୋଲ୍ଡ ସୋରୁମରେ 20 କେଜିର ସୁନା ଅଳଙ୍କାର ଡକାୟତି।
ତମାମ ଦେଶରେ ସବୁଠାରୁ ବଡ଼ ଗୋଲ୍ଡ ରବରି ଗ୍ୟାଙ୍ଗ ଅପରେଟ୍ କରୁଥିବା ସୁବୋଧ ଗ୍ୟାଙ୍ଗର ଲୁଟ୍ କନେକ୍ସନ ଆମ ରାଜ୍ୟ ଓଡ଼ିଶା ସହିତ ମଧ୍ୟ ରହିଥିବା ସନ୍ଦେହ ବଢ଼ିଛି। ଏ କଥା ଆମେ ଏଥିପାଇଁ କହୁଛୁ, କାରଣ ଗତ ମେ 15 ତାରିଖରେ ଯାଜପୁର ବ୍ୟାସନଗରର ସେନକୋ ଗୋଲ୍ଡ ସୋରୁମରୁ ପ୍ରାୟ 15 କୋଟି ଟଙ୍କାର ସୁନା ଓ ହୀରା ଗହଣା ଲୁଟି ନେଇଥିଲେ ଦୁର୍ବୃତ୍ତ। ସଂଯୋଗର କଥା ହେଉଛି, ଡେରାଡୁନର ଜୁଏଲାରୀ ଲୁଟ୍ ଭଳି ସମାନ ତରିକାରେ ବ୍ୟାସନଗରରେ 7ରୁ ଅଧିକ ଅଣ ଓଡ଼ିଆ ଅପରାଧୀ କରିଥିଲେ ଡକାୟତି।
ସୁନା ଲୁଟ୍ ଘଟଣାରେ ଜଡ଼ିତ ବିହାରର ବୈଶାଳୀର ଜଣେ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇଥିଲା ଯାଜପୁର ପୋଲିସ। ଠିକ୍ ଯେମିତି ଏବେ ଡେରାଡୁନ ଲୁଟ୍ ସହ ଜଡ଼ିତ ଅନ୍ୟ ଜଣେ ଅପରାଧୀ ମଧ୍ୟ ସେହି ବୈଶାଳୀରୁ ହିଁ ଗିରଫ ହୋଇଛି। ହେଲେ ବ୍ୟାସନଗର ଲୁଟ୍ର ଅନ୍ୟ କୌଣସି ଅଭିଯୁକ୍ତକୁ ପୋଲିସ ଏଯାଏଁ ଗିରଫ କରିପାରିନି କିମ୍ବା ଲୁଟ୍ ସୁନା ଓ ହୀରାର ପତ୍ତା ପାଇପାରିନାହିଁ। ତେଣୁ ଅନୁମାନ କରାଯାଉଛି, ସୁବୋଧ ଗ୍ୟାଙ୍ଗର ଲିଙ୍କ ବ୍ୟାସନଗର ଲୁଟ୍ ସହିତ ମଧ୍ୟ ଥାଇପାରେ।
ତେବେ ଆମ ରାଜ୍ୟ ଓଡ଼ିଶାରେ ବିଗତ ଦିନରେ ହୋଇଥିବା ବଡ଼ ଧରଣର ସୁନା ଲୁଟ୍ ପଛରେ ସୁବୋଧ ସିଂର କନେକ୍ସନ ଥିବା ଏବେ ସନ୍ଦେହ ବଢ଼ିବାରେ ଲାଗିଛି। ଖାସ୍ କରି ଯାଜପୁର ବ୍ୟାସନଗର ଅଞ୍ଚଳରେ ହୋଇଥିବା ବଡ଼ ଧରଣର ସୁନା ଲୁଟ୍ ଘଟଣା ପଛରେ ଏହି ଗ୍ୟାଙ୍ଗର ଲିଙ୍କ ଥିବା ଏବେ ସବୁଠାରୁ ଅଧିକ ଆଶଙ୍କା କରାଯାଉଛି। ବିଗତ ମେ 15ରେ ବ୍ୟାସନଗର ସେନକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଜୁଏଲାରୀ ସୋରୁମ୍ରେ ହୋଇଥିଲା ବଡ଼ ଧରଣର ସୁନା ଓ ହୀରା ଗହଣା ଲୁଟ୍। ଦିନ ଦ୍ୱିପହରରେ ସୋରୁମ୍ ଭିତରେ 7ରୁ ଅଧିକ ଡକାୟତ ଏଣ୍ଟ୍ରି କରି ଗନ୍ ପଏଣ୍ଟରେ ଲୁଟି ନେଇଥିଲେ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା। ଗ୍ରାହକ ବେଶରେ ଆସିଥିଲେ ଡକାୟତ। ସୋରୁମ୍ର ସିସିଟିଭି ଭାଙ୍ଗିବା ସହିତ ପୋଲିସ ଆଖିରେ ଧୂଳି ଦେଇ ରାଜ୍ୟ ବାହାରକୁ ଚମ୍ପଟ ମାରିଥିଲେ ଅପରାଧୀ। ବ୍ୟାସନଗର ସେନକୋ ସୋରୁମ୍ର ଲୁଟ୍ର ତରିକା ଠିକ୍ ଡେରାଡୁନ୍ ସୁନା ଲୁଟ୍ ଭଳି ହିଁ ଥିଲା। ଏହି ଘଟଣାରେ ପୋଲିସ ତଦନ୍ତ କରି କିଛି ଦିନ ପରେ ମାତ୍ର ଜଣେ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ବଡ଼ କଥା ହେଉଛି, ଗିରଫ ହୋଇଥିବା ଡକାୟତ ମଧ୍ୟ ବିହାର ବୈଶାଳୀର ବାସିନ୍ଦା। ଯାଜପୁର ପୋଲିସ ବିହାରରୁ ଅଭିଯୁକ୍ତ ରୂପେଶ କୁମାରକୁ ଗିରଫ କରିଥିଲା। ପୋଲିସ ଏକଥା ମଧ୍ୟ ଇସାରା ଦେଇଥିଲା ଯେ 15 କୋଟିର ସୁନା ଓ ହୀରା ଲୁଟ୍ ପଛରେ ବିହାରୀ ଗ୍ୟାଙ୍ଗର ହାତ ଅଛି।
ଟୋଟାଲ 8 ଆକ୍ୟୁଜ୍ଡ ମାନେ ଥିଲେ। ସେ ଭିତରୁ ଗୋଟେ ଆକ୍ୟୁଜ୍ଡକୁ ପୋଲିସ ଆରେଷ୍ଟ କରିଛି, ଯାହା ନାଁ ହେଉଛି ରୂପେଶ କୁମାର। ସେ ହେଉଛନ୍ତି ବୈଶାଳୀ ଜିଲ୍ଲା ବିହାରର। ବର୍ତ୍ତମାନ ସୁଦ୍ଧା ତିନିଟା ମୋଟରସାଇକେଲ ଯେଉଁ ଅଭିଯୁକ୍ତମାନେ ୟୁଜ୍ କରୁଥିଲେ, ସେ ଜିନିଷକୁ ରିକଭର କରାହେଇଛି। ଫର୍ଦର ଇନଭେଷ୍ଟିଗେସନ କେସ୍ରେ ବର୍ତ୍ତମାନ ଚାଲିଛି।
ତେବେ 7 ମାସ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ବ୍ୟାସନଗର ଗୋଲ୍ଡ ଲୁଟ୍ ମାମଲାର ବାକି ଅଭିଯୁକ୍ତମାନଙ୍କର ଟେର୍ ପାଇପାରୁନି କିମ୍ବା ଲୁଟ୍ ହୋଇଥିବା ସୁନା ଓ ହୀରା ଗହଣା ପୋଲିସ ହାତରେ ଏଯାଏଁ ଲାଗିପାରିନି। ଡେରାଡୁନ୍ ସୁନା ଲୁଟ୍ ମାମଲାରେ ବୈଶାଳୀରୁ ଜଣେ ଗିରଫ ହୋଇଥିବାରୁ ଅନୁମାନ କରାଯାଇପାରେ ଯେ ବ୍ୟାସନଗର ସୁନା ଲୁଟ୍ ପଛରେ ମଧ୍ୟ ସୁବୋଧ ଗ୍ୟାଙ୍ଗର କିଛି ନା କିଛି ଲିଙ୍କ ନିଶ୍ଚିତ ରହିଛି, ଯାହାକୁ ନେଇ ପୋଲିସ ଅଧିକ ଅନୁସନ୍ଧାନ କଲେ ସତ ସାମ୍ନାକୁ ଆସିପାରନ୍ତା। ତେବେ ଅଷ୍ଟମ ଶ୍ରେଣୀ ଯାଏଁ ପାଠ ପଢ଼ିଥିବା ଚାଲାକ ଅପରାଧୀ ସୁବୋଧ ସିଂ ଲୁଟେରାଙ୍କର ଏମିତି କମ୍ପାନୀ ଠିଆ କରିଥିଲା, ଯେଉଁ ଅପରାଧୀ ଗ୍ୟାଙ୍ଗ ସାରା ଦେଶରେ ନେଟୱାର୍କ ତିଆରି କରି ସୁନା ଲୁଟ୍ କରୁଛି। ମାଷ୍ଟର ମାଇଣ୍ଡ ସୁବୋଧ ଜେଲ୍ ଭିତରେ ଅଛି, କିନ୍ତୁ ତାର ଏମିତି କାରନାମା 11ଟି ରାଜ୍ୟର ପୋଲିସକୁ ସତେ ଯେମିତି ଅସହାୟ କରିଦେଇଛି। ମହାରାଷ୍ଟ୍ର ପୋଲିସ ଗୋଲ୍ଡ ଲୁଟ୍ ରାକେଟର ସର୍ଦ୍ଦାର ସୁବୋଧ ସିଂଙ୍କୁ ବିହାରରୁ ୱାରେଣ୍ଟ ବଳରେ ନେବାକୁ ସ୍ଥିର କରିଛି। ଆଶା କରାଯାଉଛି, ଲୁଟେରାଙ୍କର ଏହି ପ୍ରଫେସର ଠାରୁ ଅପରାଧର ହିସାବ ମାଗିବ police. Bureau report, news 18 Odia.